Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଜେନେରାଲ ସାଇନ୍ସର ସବଜେକ୍ଟିଭ ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ସବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ହେଲା, ତମର ଟୋଟାଲ ମାର୍କ ରହିବ 100 ମାର୍କ। ସେଥିରୁ ତମର ଅବଜେକ୍ଟିଭରୁ ଆସିବ 50 ମାର୍କ, ସବଜେକ୍ଟିଭରୁ ଆସିବ 50 ମାର୍କ। ପୁଣି ଏଇ 50 ମାର୍କ ଡିଭାଇଡେড ଦୁଇ ଭାଗରେ। କ'ଣ କ'ଣ? ତମର ଲାଇଫ ସାଇନ୍ସରୁ ଆସିବ କ'ଣ 25 ମାର୍କ, ଆଉ ତମର ଫିଜିକାଲ ସାଇନ୍ସରୁ 25 ମାର୍କ। ଠିକ ଅଛି? ତ ଏଇଭଳି ପାଟର୍ନରେ ତମର କୋଶ୍ଚିନ୍ ଆସିବ। ହେଲା, ଆଜି ଯିବା ଆମେ ଜେନେରାଲ ସାଇନ୍ସର ସବଜେକ୍ଟିଭର ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ କ ବିଭାଗକୁ, ଭୌତିକ ବିଜ୍ଞାନ ବିଭାଗକୁ ଯିବା। ତ କ ବିଭାଗରେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 5 ମାର୍କର କୋଶ୍ଚିନ୍ ପଚାରିଛି। ହେଲା, ଦୁଇଟି କୋଶ୍ଚିନ୍ ଦେଇଛି, ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ତ ପ୍ରଥମ କୋଶ୍ଚିନ୍ କହିଛି, ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକର ନାମ ଲେଖି ସେମାନେ କିପରି ବାଷ୍ପୀଭବନକୁ ପ୍ରଭାବିତ କରନ୍ତି ବୁଝାଅ। ତ ବାଷ୍ପୀଭବନ କ'ଣ ବୁଝେଇବ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ ତାଙ୍କ ନାମ ଲେଖିବ, ଆଉ ସେମାନେ କିପରି ବାଷ୍ପୀଭବନକୁ ପ୍ରଭାବିତ କରିଥାନ୍ତି ବୁଝେଇକି ଲେଖିବ। 5 ମାର୍କର କୋଶ୍ଚିନ୍। କିମ୍ବା କଲଏଡ ଦ୍ରବଣ ଆଉ ସସ୍ପେନ୍ସ ଦ୍ରବଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମର ଆସିବ କଲଏଡ ଦ୍ରବଣ ବିଷୟରେ ଆସିବ 5 ମାର୍କ କୋଶ୍ଚିନ୍, ନହେଲେ ସସ୍ପେନ୍ସ ବିଷୟରେ ଆସିବ 5 ମାର୍କ କୋଶ୍ଚିନ୍, ନହେଲେ ଦୁଇଟି ଯାକ ପାର୍ଥକ୍ୟ ଦର୍ଶାଅ, 5 ମାର୍କର କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ପ୍ରାକ୍ଟିସ କରିନିଅ। ତାପରେ ଡବଲ ଏରେ କ'ଣ ଦେଇଛି? ମିଶ୍ରଣ ଓ ଯୌଗିକ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ, କିମ୍ବା ଡାଲଟନଙ୍କର ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡାଲଟନଙ୍କର ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖିବ। ହେଲା, 3 ମାର୍କର ପ୍ରଶ୍ନ ଦେଇଛି, ତମେ କ'ଣ କରିବ ନା ତିନୋଟି ପଏଣ୍ଟ ଲେଖିବ। ଠିକ ଅଛି। ଟ୍ରିପଲ ଏ କୋଶ୍ଚିନ୍ କହିଛି, 2 ମାର୍କର କୋଶ୍ଚିନ୍ ଦେଇଛି। ଦେଖ କ'ଣ ଦେଇଛି। ଏକ ମୌଳିକର ପାରମାଣବିକ ବସ୍ତୁତ୍ୱ 39 ଏବଂ ପାରମାଣବିକ କ୍ରମାଙ୍କ କେତେ? 19 ହେଲେ ଏହାର ପରମାଣୁରେ ଥିବା ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟା ନିରୂପଣ କର। ଗୋଟିଏ ମୌଳିକର ପାରମାଣବିକ ବସ୍ତୁ କେତେ? 39 ଦେଇଦେଇଛି, କ୍ରମାଙ୍କ କେତେ? 19 ଦେଇଦେଇଛି। ତେବେ ଏଥିରେ ଥିବା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନର ସଂଖ୍ୟାକୁ ନିରୂପଣ କରିବ। କିମ୍ବା ଆଇସୋଟୋପର ଦୁଇଟି ବ୍ୟବହାର, ବହୁତ ସହଜ, ଦୁଇଟା ପଏଣ୍ଟ ଲେଖିବ। ହେଲା, 2 ମାର୍କ ପାଇବ। ଆଇସୋଟୋପର ଦୁଇଟି ବ୍ୟବହାର। ଠିକ ଅଛି। ଏସବୁ ଆନ୍ସର ଯାକୁ ନିଜ ବହିରୁ ଖୋଜିକି ବାହାର କରିକି ପ୍ରାକ୍ଟିସ କର। 2 ନମ୍ବର ଯିବା। ଲେଖଚିତ୍ର ମାଧ୍ୟମରେ ଦ୍ୱିତୀୟ ଗତି ସମୀକରଣର ବ୍ୟୁତ୍ପତ୍ତି କର, କିମ୍ବା ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ କର। ଦୁଇଟି ଯାକ ସହଜ କୋଶ୍ଚିନ୍। ହେଲା, ଦୁଇଟି ଯାକ ପ୍ରାକ୍ଟିସ କରିବ। ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ କରିବ। ହେଲା, ଯୋଉ ଗାଣିତିକ ସୂତ୍ର, ଯୋଉ ସୂତ୍ର ତମର ବାହାରିଥିଲା, ହେଲା, ତାକୁ ଲେଖିବ। ଠିକ ଅଛି। ଆମେ ଚାଲୁ କିପରି, ଆମେ କେମିତି ଚାଲୁଛେ, କିମ୍ବା ଗୋଟିଏ ଗାଲିଚାକୁ ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ି ପଡ଼େ, କାରଣ ଦର୍ଶାଅ। ଏହାର କାରଣ କ'ଣ? ଜଡ଼ତ୍ୱ। ଜଡ଼ତ୍ୱ। ଆମେ ଚାଲୁ କିପରି, କ'ଣ? ଘର୍ଷଣ। ଠିକ ଅଛି। ଏଇ ଯାକୁ ବୁଝେଇବ, ତିନୋଟି ପଏଣ୍ଟ କିମ୍ବା ଚାରୋଟି ପଏଣ୍ଟ ବୁଝେଇବ, 3 ମାର୍କ, 4 ମାର୍କ, 3 ମାର୍କ ମିଳିଯିବ। ଠିକ ଅଛି। ବେଗ ଆଉ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବେଗ ଆଉ ପରିବେଗ। କିମ୍ବା ତ୍ୱରଣ ଆଉ ମନ୍ଦନ, ତ୍ୱରଣ ଆଉ ମନ୍ଦନର ସଂଜ୍ଞା ଲେଖିବ। ହେଲା, ତ୍ୱରଣ କ'ଣ ତା ସଂଜ୍ଞା ଲେଖିବ, ମନ୍ଦନ କ'ଣ ତାର ସଂଜ୍ଞା ଲେଖିବ। ଦୁଇଟା ପଏଣ୍ଟ, 2 ମାର୍କ। ଠିକ ଅଛି। ତାପରେ ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ କେତେ? 1900 କିମି ଥିଲା। 7 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ କେତେ? 2320। You ଦେଇଦେଲା କେତେ? 1900। ଭି ଦେଇଦେଲା କେତେ? 2320। ଟାଇମ୍ ଦେଇଦେଲେ କେତେ? 7 ଘଣ୍ଟା। ତେବେ ହାରାହାରି ବେଗ କେତେ? ହାରାହାରି ବେଗ ସୂତ୍ର ପକେଇଦେବ। ହେଲା, 2 into U V by U plus V। ଠିକ ଅଛି। ହାରାହାରି ବେଗ ପଳେଇ ଆସିବ। କିମ୍ବା ସମ୍ବେଗ କ'ଣ? ସମ୍ବେଗର ଏକକ କ'ଣ? ସମ୍ବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ସମ୍ବେଗ କ'ଣ ଲେଖିବ, ତାର ଏକକ କ'ଣ ଲେଖିବ, ଆଉ ସମ୍ବେଗର ପରିବର୍ତ୍ତନ ହାର କ'ଣ କୁହାଯାଏ। ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ ହେଇଗଲା 3 ମାର୍କ। ଠିକ ଅଛି। ଟିକେ ରହିଯାଅ। ଏ ଯୋଉ କହିଲି ମୁଁ 3 ନମ୍ବର କୋଶ୍ଚିନ୍ଟା, ଇଏ କ'ଣ କରିବ ନା U V minus U by T କରିଦେବ, ହେଲା। V minus U by T କରିଦେଲେ ତମ ହାରାହାରି ବେଗ ଆସିଯିବ। ଠିକ ଅଛି। ସେଇ ସୂତ୍ରଟା ଭୁଲ ଅଛି, ସେଇଟା ପକେଇବନି, ଏଇ ସୂତ୍ର ରଖିବ, U minus V by, sorry, V minus U by T। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ, କେବଳ କ'ଣ କ'ଣ ଲେଖିବ। ପୃକ୍ତ ଦ୍ରବଣ ଆଉ ଅତିପୃକ୍ତ ଦ୍ରବଣ କ'ଣ, ହେଲା, କେବଳ ସଂଜ୍ଞା ଲେଖିବ, 2 ମାର୍କ ପାଇବ। ତାପରେ ଯିବା ଆମେ ଜୀବବିଜ୍ଞାନକୁ। ଜୀବବିଜ୍ଞାନ ଦେଖ, 5 ମାର୍କର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ, କିମ୍ବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 5 ମାର୍କର କୋଶ୍ଚିନ୍ ଲେଖିବ ବହିରେ ଖୋଜିକି। ମେରିଷ୍ଟେମେଟିକ୍ ଟିସ୍ୟୁର 3ଟି ଗୁଣ ଲେଖ, କିମ୍ବା ଲୋହିତ ରକ୍ତ କଣିକାର ବିଶେଷତ୍ୱ ଲେଖ। ସହଜ କୋଶ୍ଚିନ୍ ଯାକ, ହେଲା। 3 ମାର୍କ ମିଳିବ, 5ଟି ପଏଣ୍ଟ ଲେଖିବ। ଠିକ ଅଛି। ତାପରେ ଅସ୍ଥି ଓ ଉପାସ୍ଥି ମଧ୍ୟରେ 2ଟି ପ୍ରଭେଦ ଲେଖ, କିମ୍ବା ଉଦ୍ଭିଦ ଅଧିତ୍ୱଚାର କାର୍ଯ୍ୟ ଲେଖ। ଉଦ୍ଭିଦ ଅଧିତ୍ୱଚାର କାର୍ଯ୍ୟ ଲେଖ କିମ୍ବା ଅସ୍ଥି ଓ ଉପାସ୍ଥି ମଧ୍ୟରେ 2ଟି ପ୍ରଭେଦ ଲେଖ। 2 ମାର୍କର କୋଶ୍ଚିନ୍, 2ଟି ପଏଣ୍ଟ ଲେଖିବ। ପୀଡ଼କ କ'ଣ? ପୀଡ଼କମାନଙ୍କୁ ନିବାରଣ କରିବା ପାଇଁ କେଉଁ ସବୁ ଉପାୟମାନ ଅବଲମ୍ବନ କରାଯାଏ, କିମ୍ବା ଦୁଗ୍ଧର 5ଟି ଉପଜାତ ପଦାର୍ଥ ନାମ ଲେଖି ବୁଝାଅ। ଲଙ୍ଗ କୋଶ୍ଚିନ୍, ହେଲା, ଲେଖିବ ଡେସ୍କ୍ରାଇବ କରିକି 10ଟି ପଏଣ୍ଟରେ। ଶଙ୍କରୀକରଣ କୁକୁଡ଼ାଠାରେ କି କି ଗୁଣ ଦେଖିବାକୁ ମିଳେ, କିମ୍ବା ଜୈବ ସାରର 3ଟି ବିଶେଷତ୍ୱ ଲେଖ। 3 ମାର୍କର କୋଶ୍ଚିନ୍, ହେଲା, 3ଟି ପଏଣ୍ଟ କିମ୍ବା 5ଟି ପଏଣ୍ଟ ମଧ୍ୟରେ ଲେଖିବ। ଓକେ। ଆକ୍ୱାକଲଚର ଓ ମେରିକଲଚର କ'ଣ? ଆକ୍ୱାକଲଚର କ'ଣ, ମେରିକଲଚର କ'ଣ? 2ଟା ପଏଣ୍ଟ ଲେଖିବ, 2 ମାର୍କ ପାଇବ। ଗୋବର ଗ୍ୟାସ ପ୍ଲାଣ୍ଟର 2ଟି ଉପଦେୟତା, ଗୋବର ଗ୍ୟାସ ପ୍ଲାଣ୍ଟର 2ଟି ଉପଦେୟତା ଲେଖିବ, ହେଲା, 2 ମାର୍କ ପାଇବ। ନେକ୍ସଟ ଯିବା ଆମେ। ଦେଖ, ଯାହା ଯାହା କୋଶ୍ଚିନ୍ ତମକୁ କୁହାଯାଉଛି, ଏ ଯାକୁ ଟିକେ ବହିରୁ ଖୋଜିକି ପ୍ରାକ୍ଟିସ କରିନିଅ, ବୁଝାପଡ଼ିଲା? କାହିଁକିନା ଏଥିରେ ତମର କୋଶ୍ଚିନ୍ ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିପାରେ। ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ଅଙ୍କନ। ଦେଖ, ନାମାଙ୍କିତ ଚିତ୍ର ତମର 3 ମାର୍କର କିମ୍ବା 2 ମାର୍କର ନିହାତି ଗୋଟିଏ ପ୍ରଶ୍ନ ଆସିବ, ହେଲା। କେବଳ ଚିତ୍ର କରିବ, ତାର ନାଁ ଯାକ ଲେଖିବ, 3ରୁ 3 ମାର୍କ ପାଇବ, ହେଲା। ସ୍ନାୟୁ କୋଷର ନାମାଙ୍କିତ ଚିତ୍ର, ସ୍ନାୟୁ କୋଷ ଦେଖିଥିବ, ଡେଣ୍ଡ୍ରାଇଟ୍, ଆକ୍ସନ, ହେଲା। ସ୍ନାୟୁ କୋଷ କିମ୍ବା ମାଇଟୋକଣ୍ଡ୍ରିଆ ନାମକ ଚିତ୍ର, ମାଇଟୋକଣ୍ଡ୍ରିଆର ମେଟ୍ରିକ, କ୍ରିଷ୍ଟା, ହେଲା। ମାଇଟୋକଣ୍ଡ୍ରିଆ ନାମକ ଚିତ୍ର ଅଙ୍କନ କରିବ, ଚିତ୍ର ଅଙ୍କନ କରିବ, ତାର ନାଁ ଦବ, ତଳକୁ ଲେଖିବ ମାଇଟୋକଣ୍ଡ୍ରିଆ। ହେଲା, କେବଳ ଏତିକି ଜିନିଷ କରିବ, ତମକୁ 3ରୁ 3 ମାର୍କ ମିଳିଯିବ। ଠିକ ଅଛି। ଲାଷ୍ଟ କୋଶ୍ଚିନ୍, ସଜୀବ ଜୀବକୋଷର ଲବକର 2ଟି କାର୍ଯ୍ୟ ଲେଖ। ଲବକର କାର୍ଯ୍ୟ କ'ଣ, ହରିତ ଲବକର କାର୍ଯ୍ୟ କ'ଣ ଲେଖିବ, କିମ୍ବା ହୃତ୍ପେଶୀର 2ଟି ବିଶେଷତ୍ୱ, ହୃତ୍ପେଶୀ ଆମର ଯୋଉ ହୃତ୍ପିଣ୍ଡର ମାଂସପେଶୀର 2ଟି ବିଶେଷତ୍ୱ ଲେଖ, ହେଲା। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ଏକ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।